ବାଙ୍କିଡ଼ି ଗ୍ରାମରେ ବୈଶାଖ ପୂର୍ଣ୍ଣିମା ଉପଲକ୍ଷେ ହରିମେଳା। ହିନ୍ଦୋଳ ଉପଖଣ୍ଡ ବାଙ୍କିଡ଼ି ଗ୍ରାମରେ 16 ତାରିଖ ସୋମବାର ଦିନ ଗ୍ରାମ କମିଟି ଓ ଯୁବଗୋଷ୍ଠୀଙ୍କ ପୌରୋହିତ୍ୟରେ ଗ୍ରାମର ବାର୍ଷିକ ହରିମେଳା ବୈଦିକ ରୀତିନୀତି ଅନୁଯାୟୀ ଶୃଙ୍ଖଳାର ସହିତ ସମାପିତ ହୋଇଯାଇଛି। ପ୍ରତ୍ୟକ୍ଷରୁ ସୂର୍ଯ୍ୟପୂଜା, ଗୋପୂଜା ସମାପନ ପରେ ଗ୍ରାମର ଇଷ୍ଟ ଠାକୁର ଭାଗବତ ଗାଥାକୁ ସୁସଜ୍ଜିତ ବିମାନକୁ କାନ୍ଧରେ ବହନ କରି ଗ୍ରାମର ସଂକୀର୍ତ୍ତନ ଗୋଷ୍ଠୀର ତାଳେ ତାଳେ ଓ ଗଉଡ଼ମାନଙ୍କ ଲଉଡ଼ି ଖେଳ ସହିତ ହରିବୋଲ ହୁଳହୁଳି ମଧ୍ୟରେ ଗ୍ରାମ ପରିକ୍ରମା କରି ମେଳା ପଡ଼ିଆଠାରେ ସ୍ଥାପନା କରାଯାଇଥିଲା। ମନ୍ଦିରର ନୃତ୍ୟ ପୂଜକ ପଣ୍ଡିତ ଅନ୍ତର୍ଯାମୀ ଧର ପୂଜା ଆରାଧନା କରିଥିଲେ। କର୍ତ୍ତା ଭାବେ ରମେଶ ବିଶ୍ୱାଳ ଗ୍ରାମର ତଥା ବିଶ୍ୱର କଲ୍ୟାଣ ନିମନ୍ତେ ଯଜ୍ଞରେ ଘୃତ ଅର୍ପଣ କରିଥିଲେ। ମେଳା ଆସ୍ଥାନ ନିକଟରେ ଦିବାରାତ୍ର ଶ୍ରୀମଦ୍ ଭାଗବତ ପଠନ କରାଯାଇଥିଲା। ଯୁବଗୋଷ୍ଠୀଙ୍କ ପରିଚାଳନାରେ ଏହି ହରିମେଳାର ବାଙ୍କିଡ଼ି ଗ୍ରାମର ତିନିଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେବା ସହ ହରିନାମରେ ଉଦ୍ବୁଦ୍ଧ ହୋଇ ଭାଗବତ ଆଲୋଚନା ସହ ଭଜନ ପରିବେଷଣ ମଧ୍ୟ କରିଥିଲେ। ଶେଷରେ ଗ୍ରାମର ଭାଗବତ ପ୍ରାଙ୍ଗଣରେ ଗ୍ରାମବାସୀ ସମେତ ପାଖ ପଡ଼ୋଶୀର ଶତାଧିକ ଶ୍ରଦ୍ଧାଳୁ ଯୋଗଦେଇ ପ୍ରଭୁଙ୍କ ଆଶିଷ ଗ୍ରହଣ କରିବା ସହିତ ଆନନ୍ଦ ବଜାରରେ ସାମିଲ ହୋଇ ପ୍ରସାଦ ସେବନ କରିଥିଲେ। ପରିଶେଷରେ ଗ୍ରାମର ସମସ୍ତ ଯୁବକ ବିଭିନ୍ନ ଦାୟିତ୍ୱ ନିର୍ବାହ କରି କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ଗ୍ରାମବାସୀଙ୍କ ପ୍ରଶଂସାର ପାତ୍ର ସାଜିଥିଲେ। ଢେଙ୍କାନାଳରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, newsonodia.in।